କୋଭିଡ କଟକଣା ମଧ୍ୟରେ ଏବଂ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ଆଜି ପିପିଲିରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଏଥିରେ ବିଜୁ ଜନତା ଦଳର ମହିଳା କର୍ମୀମାନେ ଘର ଘର ବୁଲି ମାସ୍କ ବଣ୍ଟନ କରିବା ସହିତ ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ ଏବଂ ଶଙ୍ଖର ସକାରାତ୍ମକ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପିପିଲି। ପିପିଲିରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।